ୟୁକ୍ରେନରେ କୌଣସି ଯୁଦ୍ଧ ହେଉନାହିଁ, ବରଂ ତାହା ଏକ ମିଲିଟାରୀ ଅପରେସନ ବୋଲି କହିଛି ରୁଷ। ଭାରତ ଗସ୍ତରେ ଆସିଥିବା ରୁଷ ବୈଦେଶିକ ମନ୍ତ୍ରୀ ସର୍ଗେଇ ଇଭାନୋଭ କହିଛନ୍ତି ଯେ ଅନ୍ୟମାନେ ଯାହାକୁ ଏକ ଯୁଦ୍ଧ ବୋଲି କହୁଛନ୍ତି, ତାହା ପ୍ରକୃତରେ ଏକ ଯୁଦ୍ଧ ନୁହେଁ, ଏକ ମିଲିଟାରୀ ଅପରେସନ। ରୁଷ ସେନା କେବଳ ୟୁକ୍ରେନର ମିଲିଟାରୀ ପ୍ରତିଷ୍ଠାନ ଏବଂ ଭିତ୍ତିଭୂମିଗୁଡ଼ିକ ଉପରେ ଆକ୍ରମଣ କରି ସେଗୁଡ଼ିକୁ ନଷ୍ଟ କରିଦେଉଛି, ଯେପରିକି ତାହା ରୁଷ ପ୍ରତି ବିପଦ ସୃଷ୍ଟି ନ କରିବ। ସେ କହିଛନ୍ତି ଯେ ଭାରତ ଏବଂ ରୁଷ ମଧ୍ୟରେ ଏକ ସ୍ୱତନ୍ତ୍ର ସମ୍ପର୍କ ରହିଛି। ବିଭିନ୍ନ କଠିନ ସମୟରେ ବି ଏହା ତିଷ୍ଠି ରହିଛି। ଭାରତ ସହ ସମ୍ପର୍କକୁ ଆହୁରି ଦୃଢ଼ କରିବା ରୁଷ ବୈଦେଶିକ ନୀତିର ଏକ ପ୍ରମୁଖ ପ୍ରାଥମିକତା। ପୁଣି ଦୁଇ ଦେଶ ମଧ୍ୟରେ ଥିବା ରଣନୈତିକ ସହଭାଗିତାକୁ ଆହୁରି ସୁଦୃଢ଼ କରାଯାଉଛି ବୋଲି ସେ କହିଛନ୍ତି। ୟୁକ୍ରେନ ପ୍ରସଙ୍ଗରେ ଭାରତ ପଶ୍ଚିମ ଦେଶଙ୍କ ଚାପର ବଶବର୍ତ୍ତୀ ନ ହୋଇ ଏକ ନିରପେକ୍ଷ ଆଭିମୁଖ୍ୟ ଗ୍ରହଣ କରିବାକୁ ସେ ପ୍ରଶଂସା କରିଛନ୍ତି। ଏହି ଅବସରରେ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ୟୁକ୍ରେନ ପ୍ରସଙ୍ଗରେ କହିଛନ୍ତି ଯେ ଏପରି ସମସ୍ତ ସମସ୍ୟାର ସମାଧାନ ଆଲୋଚନା ମାଧ୍ୟମରେ ବାହାର କରାଯିବା ସପକ୍ଷରେ ଭାରତ ରହିଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।